ଏମିତି ଲାଇଫରେ ଆମର ପ୍ରୋବ୍ଲେମ୍ସ ଆସେ ତ ସବୁ ମାନେ ଇନକେ ସବୁ ଆଡୁ ଗେଟ୍ ବନ୍ଦ ହେଇଗଲା, ମାନେ ନା ହିଁ କିଛି କ୍ୟାରିୟରରେ ସକ୍ସେସ୍, ନା କିଛି ମ୍ୟାରେଜରେ ମାନେ ଇମ୍ପ୍ରୁଭମେଣ୍ଟ, ୟା ଇଆଡେ ଲୋକ ବି କହି ଚାଲିଛନ୍ତି ଯାହାବି ସବୁ ଜିନିଷ। ତ ସେଇ ଟାଇମରେ ମାନେ ଏମିତି ଲାଗେ କି ସବୁ ଗେଟ୍ ବନ୍ଦ ହେଇଯାଇଛି ସେଇ ଟାଇମରେ ମୋ ପାଇଁ। ଷ୍ଟିଲ୍ ମୁଁ ଟ୍ରାଏ କରେ କି ହଁ, ମୁଁ ଭକ୍ତି କରି, ମାନେ ମୁଁ ଭଗବାନଙ୍କୁ ଡାକୁଛି, ବଟ୍ ସେତେବେଳେ ଲାଗେ କି ଭଗବାନ ଶୁଣୁ ହିଁ ନାହାନ୍ତି ମୋ କଥା। ତ ସେଇ ଜିନିଷଟାକୁ ମାନେ ସେଇ ଟାଇମରେ ଗୋଟେ ଟାଇମ ଲାଗେ କି ଭଗବାନ ଶୁଣୁନାହାନ୍ତି କି କିଛି। ତ ମାନେ ସବୁ ଯେତେବେଳେ ସବୁ ଗେଟ୍ ବନ୍ଦ ହେଇଯିବ, ତ ମାନେ ଟିକେ ଲାଗେ କି ଭରସା ଆସୁନି। ତାପରେ ସେଇ ଟାଇମରେ ଆମେ କେମିତି ସେଇ ଜିନିଷକୁ ହ୍ୟାଣ୍ଡେଲ କରିପାରିବା ଆମେ?
ଦେଖନ୍ତୁ, ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ର ହରଣ ହଉଥିଲା, ସେ ବହୁତ ଚେଷ୍ଟା କରିଥିଲେ ନା। ପ୍ରଥମେ ଧୃତରାଷ୍ଟ୍ରକୁ ଦେଖିଲେ, ତମେ ରାଜା, ତମେ ରକ୍ଷା କରିବା କଥା। ଧୃତରାଷ୍ଟ୍ର କିଛି କଲାନି। ପିତାମହ ଭୀଷ୍ମକୁ ଦେଖିଲେ, ଦାଦାଜୀ ସବୁଠାରୁ ଜ୍ୟେଷ୍ଠ, ସିଏ ବି କିଛି କଲେନି। ଗୁରୁଙ୍କୁ ଦେଖିଲେ ଦ୍ରୋଣାଚାର୍ଯ୍ୟ, ସିଏ ବି କିଛି କଲେନି। ପାଞ୍ଚଟା ସ୍ୱାମୀକୁ ଦେଖିଲେ, ସେମାନେ ବି ମୁଣ୍ଡ ନଇକି ଛିଡା ହେଇଛନ୍ତି। ସବୁ ଗେଟ୍ ବନ୍ଦ ହେଇଗଲା, କିଛି ଆଉ ରାସ୍ତା ନାହିଁ। କିନ୍ତୁ କିଛି ରାସ୍ତା ସବୁବେଳେ ଗୋଟେ ଧ୍ୟାନ ରଖନ୍ତୁ କି ଭଗବାନ ଅସମ୍ଭବକୁ ବି ସମ୍ଭବ କରିପାରିବେ। ଆଉ ସେଇଟା ଆମେ ଦ୍ରୌପଦୀଙ୍କ ଜୀବନରେ ଆମେ ଶିଖିପାରିବା। ଯେତେବେଳେ ଭୌତିକ ସ୍ତରରେ ସବୁ ଗେଟ୍ ବନ୍ଦ ଅଛି, ଭୌତିକ ସ୍ତରରେ ମଟେରିଆଲି ସବୁ କିଛି ବନ୍ଦ, କିଛି ଆଉ ରାସ୍ତା ନାହିଁ, ସମସ୍ତ କିଏ ବି ହେଲ୍ପ କରୁନାହାନ୍ତି, ଦୁଶାସନ ଶାଢୀ ଝିକିବାରେ ଲାଗିଛି, ସେଇ ସମୟରେ ଦ୍ରୌପଦୀ ଦିଟା ହାତ ଉପରକୁ ଉଠେଇକି ହେ ଗୋବିନ୍ଦ, ହେ ଗୋପାଳ, ହେ ମାଧବ ବୋଲି ଡାକୁଛି। ଆଉ ସେ ଭଗବାନ କୃଷ୍ଣ ଶାଢୀ ରୂପରେ ଅବତାର ନେଇକି ଦ୍ରୌପଦୀଙ୍କୁ ରକ୍ଷା କରୁଛନ୍ତି। ତ ଏଇ ଜିନିଷ ଭଗବାନ କହୁଛନ୍ତି କି ସଂସାରରେ ମୋର ଭକ୍ତଙ୍କର କେବେ ବି ପରାଧୀନ ହବ ନାହିଁ। ସବୁ ସମୟରେ ସବୁ କ୍ଷଣରେ ମୁଁ ଅଛି ତାଙ୍କର ରକ୍ଷା କରିବା ପାଇଁ। ଏ ବିଶ୍ୱାସଟା ଆମର ସୁଦୃଢ ଥିବା ଦରକାର। ଦ୍ରୌପଦୀ ମହାରାଣୀଙ୍କ ଲୀଳାରୁ ଆମେ ଶିଖିପାରିବା କି ଆମେ ଜାଣି ନପାରୁ କି ଭଗବାନ ଦ୍ରୌପଦୀଙ୍କ ସାମ୍ନାରେ ପ୍ରକଟ ହେଇନଥିଲେ, କୃଷ୍ଣ ଶାଢୀ ରୂପରେ ପ୍ରକଟ ହେଇଥିଲେ, ବୁଝିପାରିଲେ ନା? ତ ଆମ ଜୀବନରେ ବି କେମିତି ପ୍ରକଟ ହେବେ, କେମିତି ସାହାଯ୍ୟ କରିବେ ତାହା ଆମେ ଜାଣିନୁ। କିନ୍ତୁ ଗୋଟେ ଜିନିଷ ଅଛି ଯେ ଭଗବାନ ଆମକୁ ସାହାଯ୍ୟ କରିବେ, ନିହାତି ସାହାଯ୍ୟ କରିବେ। ଯଦି ଆମେ ଭୌତିକ ସଂସାର ଛାଡିକି ତାଙ୍କର ଶରଣାଗତ ହେଇଛେ, ତାଙ୍କର ଭକ୍ତି କରୁଛେ, ତାଙ୍କ ପାଇଁ ଆମେ ଜିଉଛେ, କଣ ପାଇଁ ସାହାଯ୍ୟ କରିବେନି ଯେ? ସେ କହୁଛନ୍ତି ଅହಂ ଭକ୍ତ ପରାଧୀନ, ମୋର ଭକ୍ତର କେବେ ପରାଧୀନ ହୁଏନି। ମୋର ନିଜର ବଚନ ମୁଁ ଭାଙ୍ଗିଦେବି ସିନା ଭକ୍ତଙ୍କ ବଚନକୁ ରଖିବି। ତ ସେ ବିଶ୍ୱାସଟା ଭକ୍ତିରେ ଆମର ସବୁବେଳେ ଥିବା ଦରକାର। ଆଉ ଯୋଉ ପରିସ୍ଥିତି ଯାହା ବି ଆସୁ, ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, ଭଗବାନଙ୍କର କୃପା ଉପରେ ନିର୍ଭର କରନ୍ତୁ, ନିହାତି କୃଷ୍ଣ ରଖିବେ, ନୋ ଡାଉଟ ଏଟ୍ ଅଲ୍। ପ୍ରହ୍ଲାଦ ମହାରାଜକୁ ଦେଖନ୍ତୁ, ଧ୍ରୁବ ମହାରାଜକୁ ଦେଖନ୍ତୁ, ସମସ୍ତଙ୍କର ଜୀବନରେ ଦେଖିବେ ପ୍ରହ୍ଲାଦ ମହାରାଜଙ୍କର କୋଉ ଗେଟ୍ ଖୋଲା ଥିଲା? ଛୋଟ 5 ବର୍ଷର ଶିଶୁ, ସାପ ଗାତରେ ପକେଇ ଦଉଥିଲେ, ନିଆଁରେ ପକେଇ ଦଉଥିଲେ, ପାହାଡ ଉପରୁ ଫିଙ୍ଗିଦେଲେ, ହାତୀ ତଳେ ଫିଙ୍ଗିଦେଲେ, କଣ କଣ କଲେ ଯେ କେବେ ବି ସେ ନିଜର ବିଶ୍ୱାସଟା ଛାଡ଼ିଲେନି। ବିଷ୍ଣୁ ସ୍ମରଣ, ଭଗବାନଙ୍କ ଉପରେ ନିର୍ଭର। ଭଗବାନ ମୁଁ ଆପଣଙ୍କୁ ସ୍ମରଣ କରିବି, ଯାହା ହେଇଯିବ ଦେଖାଯାଉ। ଆପଣଙ୍କ ମାରେ କୃଷ୍ଣ ରାଖେ କିଏ, ରାଖେ କୃଷ୍ଣ ମାରେ କିଏ? ଯଦି କୃଷ୍ଣ ରଖିବେ କିଏ ମାରିବ? ଆଉ ଯଦି କୃଷ୍ଣ ଚାହୁଁନାହାନ୍ତି ରଖିବା ପାଇଁ ତ କିଏ ରକ୍ଷା କରିବ? କିଏ ରକ୍ଷା କରିପାରିବନି। ତ ଭକ୍ତର ସବୁବେଳେ ସେ ବିଶ୍ୱାସଟା ଥାଏ ଭୌତିକ ସଂସାରରେ। ଭକ୍ତ ସବୁବେଳେ ସେ ବିଶ୍ୱାସ ନେଇକି ସବୁବେଳେ ଆଗକୁ ବଢିଥାଏ, ଯାହାଦ୍ୱାରା ପ୍ରତ୍ୟେକ ପରିସ୍ଥିତିରେ ସେ ଖୁସି ଥାଏ, ବିଚଳିତ ହୁଏନି କେବେ ବି, କାରଣ ତାର ଜୀବନଟା ହଉଛି ନିର୍ଭର ଭଗବାନଙ୍କ ଉପରେ। ଆମକୁ ଲାଗିପାରେ ଭୌତିକ ସ୍ତରରେ କି ଏଇଟା ହେଲାନି ସେଇଟା ହେଲାନି, କିନ୍ତୁ ଭୌତିକ ସ୍ତରରେ କେବେ କେବେ ବିଫଳ ହେଇକି ବି ଆଧ୍ୟାତ୍ମିକ ସ୍ତରରେ ଆମେ ସକ୍ସେସ ପାଇଥାଉଛୁ, ଆମେ ଜାଣିପାରିବାନି ସେଇଟା। ଯେତେବେଳେ ସୀତା ମାତାକୁ ରାବଣ ନେଇକି ଯାଉଥିଲା, ଜଟାୟୁ ଲଢେଇ କଲା ନା ରାବଣ ସହିତ। ତ ସୀତା ମାତା କଣ କହିଲେ? ଜଟାୟୁ ତୁ ଲଢେଇ କରନା, ତୁ ମରିଯିବୁ, ଏ ରାବଣ ବହୁତ ଶକ୍ତିଶାଳୀ। ଜଟାୟୁ କହିଲେ ନା, ମୁଁ ଲଢେଇ କରିବି। ଲଢେଇ କଲା ଜଟାୟୁ, କିନ୍ତୁ ନିର୍ମମ ଭାବରେ ରାବଣ ତାକୁ ହତ୍ୟା କରିଦେଲା। ଗୋଟେ ଦୃଷ୍ଟିକୋଣରୁ ହାରିଗଲା ନା ଜଟାୟୁ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଆସିଲେ, ଜଟାୟୁକୁ ଦେଖିଲେ, ନିଜ କୋଳରେ ଜଟାୟୁକୁ ଉଠେଇକି ଆଣିଲେ। ଆଉ ପ୍ରଭୁ ରାମଚନ୍ଦ୍ର ନିଜେ କାନ୍ଦିଛନ୍ତି ଜଟାୟୁକୁ ଧରିକି। ଆଉ ଜଟାୟୁ ତାର ଶେଷ ପ୍ରାଣବାୟୁ ପ୍ରଭୁ ରାମଚନ୍ଦ୍ରଙ୍କ କୋଳରେ ଛାଡିଛି, ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖିକି। ଆଉ ପ୍ରଭୁ ରାମଚନ୍ଦ୍ର ଜଟାୟୁର ଅନ୍ତିମ ସଂସ୍କାର କରୁଛନ୍ତି। ଭାବନ୍ତୁ, ଯିଏ ନିଜ ବାପାଙ୍କର କରିପାରିଲେନି, ସାକ୍ଷାତ ଭଗବାନ ସେ ନିଜେ ଜଟାୟୁର ଅନ୍ତିମ ସଂସ୍କାର କରୁଛନ୍ତି। ତ ଗୋଟେ ଦୃଷ୍ଟିରୁ ଦେଖିବା, ଆଧ୍ୟାତ୍ମିକ ଦୃଷ୍ଟିରୁ ତ ଜଟାୟୁ ଜିତିଗଲା।
କିନ୍ତୁ ଭୌତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଜଟାୟୁ ହାରିଗଲା ରାବଣ ଠାରୁ। କିନ୍ତୁ ଭଗବାନଙ୍କ ଦୃଷ୍ଟିକୋଣରୁ ସେ ତାର ପୁରା ପ୍ରୟାସ କରିଥିଲା, ସେ ଧର୍ମର ରାସ୍ତାରେ ଥିଲା, ତାର ପୁରା ପ୍ରୟାସ କଲା, ଭଗବାନ ତାକୁ ଆଲିଙ୍ଗନ କରିଲେ, ଅଯୋଧ୍ୟା ପଠେଇଦେଲେ। ତ ସବୁବେଳେ ସେଇଟା ଆମକୁ ଦେଖିବାକୁ ପଡିବ କି ଭୌତିକ ଦୃଷ୍ଟିକୋଣରେ କିଏ ଜିତିଲା, କିଏ ହାରିଲା ବଡ ଜିନିଷ ନୁହେଁ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ଭଗବାନଙ୍କର ଦୃଷ୍ଟିକୋଣରୁ ଆମେ କଣ କରୁଛେ। ତ Krishna is not looking after your result, Krishna is looking your endeavour. ଆପଣ କଣ ପ୍ରୟାସ କରୁଛନ୍ତି, ସେ ପ୍ରୟାସଟା ହିଁ ଭକ୍ତି। ବୁଝିପାରିଲେ ନା? କଣ ମିଳିବ ସେଇଟା ବଡ କଥା ନୁହେଁ, ସେଇଟା ଡିଟେଲ। ଯୋଉ ଆପଣଙ୍କର ଯୋଉ ପ୍ରୟାସ କରିଲେ, ଆପଣ ଗୋଟେ ଭଲ ଚେତନାରେ ଯୋଉ ଚେଷ୍ଟା କରିଲେ, ସେଇଟା ହଉଛି ଭକ୍ତି ଯୋଗ। ଯୋଉଟା ମିଳିବ ସେ ଠାକୁରଙ୍କ ଯୋଉଟା ଇଚ୍ଛା ସେଇଟା ମିଳିବ, ସେଇଟା ଆମେ ଭଗବାନଙ୍କ ଉପରେ ନିର୍ଭର କରିଛେ। ସେ ପ୍ରକାର।